40 ଲକ୍ଷରୁ ଉର୍ଦ୍ଧ୍ୱ। 7 ତାରିଖ ଯାଏ ଯେତେ ଜଣ ରେଜିଷ୍ଟ୍ରେସନ ଠିକ୍ କରିଥିବେ, ସେମାନେ ସମସ୍ତେ 9 ତାରିଖରେ ପାଇଯିବେ।
ଦେଖନ୍ତୁ, ବର୍ତ୍ତମାନ 1 କୋଟିରୁ ଅଧିକ ସୁଭଦ୍ରା ଯୋଜନାରେ ପଞ୍ଜୀକୃତ କରିସାରିଲେଣି, ଯାହା ସରକାରଙ୍କ ତରଫରୁ ସଠିକ୍ ସୂଚନା ମିଳିନାହିଁ ଏପର୍ଯ୍ୟନ୍ତ କେତେ ଆବେଦନ କରିସାରିଲେଣି ସୁଭଦ୍ରା ଯୋଜନାରେ। ଯାହା ଆପଣଙ୍କର ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଦିବସରେ ସୁଭଦ୍ରା ଯୋଜନାଟିକୁ ଲଞ୍ଚ କରାଯାଇ 25,11,000 ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯାଇଥିଲା, ଯାହା ଅନେକ ହିତାଧିକାରୀମାନେ ନିରାଶ ହୋଇଥିଲେ। ସେଠି ଉପମୁଖ୍ୟମନ୍ତ୍ରୀ ଏହି ବାର୍ତ୍ତା ଦେଇଥିଲେ ଯେ ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ, ସମସ୍ତ ହିତାଧିକାରୀମାନଙ୍କୁ ସୁଭଦ୍ରା ଟଙ୍କା ପହଞ୍ଚିବ। ଯାହା ଏହି ସୁଭଦ୍ରା ଯୋଜନା ଗୋଟେ ଓଡ଼ିଶା ସରକାରଙ୍କ ପାଇଁ ଗୋଟେ ବଡ଼ ପ୍ରୟାସ। ଏହା 1 କୋଟିରୁ ଅଧିକ ମହିଳାମାନେ ଏହି ସୁଭଦ୍ରା ଯୋଜନାରେ ଯୋଡ଼ି ହେବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ 25,11,000 ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଇଥିଲା ସୁଭଦ୍ରା ଯୋଜନାର 5000 ଟଙ୍କା। ପରବର୍ତ୍ତୀ ଦ୍ୱିତୀୟ ପର୍ଯ୍ୟାୟରେ ଅକ୍ଟୋବର 9 ତାରିଖରେ 40 ଲକ୍ଷରୁ ଅଧିକ ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ପ୍ରାପ୍ତ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। କିନ୍ତୁ ମୁଁ କହି ରଖିବି, ଆପଣ ଯେତେବେଳେ ସୁଭଦ୍ରା ଯୋଜନା ଟଙ୍କା ପ୍ରଥମ କିସ୍ତି ପ୍ରଦାନ କରାଯାଇଥିଲା, ସେତେବେଳେ 2 ଦିନ ପୂର୍ବରୁ ପରୀକ୍ଷାମୂଳକ ଭାବେ ଅନେକ ହିତାଧିକାରୀମାନଙ୍କ ପାଖକୁ 1 ଟଙ୍କା ଲେଖାଏଁ ଦିଆଯାଇଥିଲା। କିନ୍ତୁ ସେମିତି ଅକ୍ଟୋବର 9 ତାରିଖ ପୂର୍ବରୁ ଯାହାକି ସୂଚନା ରହିଛି, ଆପଣଙ୍କର 1 ଟଙ୍କା ପରୀକ୍ଷାମୂଳକ ଭାବେ ଅନେକ ହିତାଧିକାରୀଙ୍କ ଖାତାକୁ 1 ଟଙ୍କା ଯାହା ସରକାରଙ୍କ ତରଫରୁ ପ୍ରଦାନ କରାଯିବ ବୋଲି ଯାହା ସୂଚନା ମିଳିଛି। ଯେହେତୁ ଆଜି ରବିବାର ଅଛି, ସେଥିପାଇଁ ପରୀକ୍ଷାମୂଳକ ଭାବେ 1 ଟଙ୍କା ପ୍ରଦାନ କରାଯାଇ ନାହିଁ। କିନ୍ତୁ ସୂଚନାରୁ ଜଣାପଡ଼ୁଛି, ସୋମବାର କି ମଙ୍ଗଳବାର ଭିତରେ ଯେଉଁ 40 ଲକ୍ଷରୁ ଅଧିକ ହିତାଧିକାରୀମାନଙ୍କୁ ସୁଭଦ୍ରା ଟଙ୍କା ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ। ପରୀକ୍ଷାମୂଳକ ଭାବେ 1 ଟଙ୍କା ସମସ୍ତଙ୍କ ଖାତାକୁ ଦିଆଯିବ। କିନ୍ତୁ ମୁଁ କହି ରଖିବି, ଯେଉଁ ହିତାଧିକାରୀମାନଙ୍କୁ 1 ଟଙ୍କା ପରୀକ୍ଷାମୂଳକ ଭାବେ ପ୍ରଦାନ କରାଯିବ, ସେମାନେ ଯାହା ବି ସୁଭଦ୍ରା ଯୋଜନାରେ ଯାହା ବି ତାଙ୍କର ପ୍ରୋବ୍ଲେମ୍ ଅଛି, ଆପଣ ତାକୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଯାହା ବି ସୁଭଦ୍ରା ଯୋଜନାର ଯାହା ବି ଆପଣଙ୍କର ସମସ୍ୟା ରହିଛି, ତାହା କେମିତି ସଂଶୋଧନ କରିନେବେ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆଲୋଚନା କରିବି। ମୁଁ କହି ରଖିବି, ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଉପକୃତ ହୋଇପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତି ଟଙ୍କା ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିବସ ଉପଲକ୍ଷେ ପ୍ରତ୍ୟେକ ହିତାଧିକାରୀମାନଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ସେଠି ଅନେକ ହିତାଧିକାରୀମାନେ ନିରାଶ ହେଇଥିଲେ। କିନ୍ତୁ ସରକାରଙ୍କ ତରଫରୁ ସୂଚନା ମିଳିଥିଲା କି ଦ୍ୱିତୀୟ ପର୍ଯ୍ୟାୟ ସରକାରଙ୍କ ତରଫରୁ ରହିଛି, ସେଇ ଦ୍ୱିତୀୟ ପର୍ଯ୍ୟାୟରେ ବାକି ଥିବା ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବ। ଯାହା ସରକାରଙ୍କ ତରଫରୁ ସୂଚନା ରହିଛି, 40 ଲକ୍ଷରୁ ଅଧିକ ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ତରଫରୁ ସୂଚନା ମିଳିଛି। କିନ୍ତୁ 40 ଲକ୍ଷରୁ ଅଧିକ ହିତାଧିକାରୀମାନେ ସୁଭଦ୍ରା ଟଙ୍କା ପ୍ରାପ୍ତ ପରେ ଆଉ ଅବଶିଷ୍ଟ ହିତାଧିକାରୀମାନେ ବଳି ପଡ଼ିବେ, ଆଉ ସେଇମାନଙ୍କୁ ସରକାରଙ୍କ ତରଫରୁ ସୂଚନା ରହିଛି, ସେମାନେ ନିରାଶ ହେବାର ଆବଶ୍ୟକତା ନାହିଁ। ଯାହା ତୃତୀୟ ପର୍ଯ୍ୟାୟରେ ଅବଶିଷ୍ଟ ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ପ୍ରଥମ କିସ୍ତିର ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ଯାହା ସରକାରଙ୍କ ତରଫରୁ ସୂଚନା ରହିଛି। କିନ୍ତୁ ତାରି ଭିତରେ ଅନେକ ହିତାଧିକାରୀମାନଙ୍କର ଯେଉଁ ବ୍ୟାଙ୍କ ସମସ୍ୟା ରହିଛି ବା ଆଧାର କାର୍ଡ଼ ଏପର୍ଯ୍ୟନ୍ତ ତାଙ୍କ ଖାତା ସହିତ ଲିଙ୍କ ହେଇନାହିଁ, ସେମାନେ ତାଙ୍କର ଆଧାର ନମ୍ବରଟିକୁ ବ୍ୟାଙ୍କ ଆକାଉଣ୍ଟ ସହିତ ସଂଯୋଗ କରେଇ ନିଅନ୍ତୁ। ତା ସହିତ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଡେବିଟ୍ ମୋଡ଼ଟିକୁ ଆକ୍ଟିଭ୍ କରେଇ ନିଅନ୍ତୁ। ଅକ୍ଟୋବର 7 ପର୍ଯ୍ୟନ୍ତ ଏସବୁ ସମସ୍ୟା, ଆପଣ ସେଇ ସମସ୍ୟା ଗୁଡ଼ିକର ସମାଧାନ କରିନିଅନ୍ତୁ। ଏମିତିକି ଆପଣଙ୍କର ଯେଉଁ ବ୍ୟାଙ୍କ ଖାତାରେ ଆପଣଙ୍କର KYC ନାହିଁ, ଯାହାକି ଆପଣଙ୍କର ଖାତାରେ KYC ନାହିଁ, ତାହେଲେ ଆପଣ KYC ଦେଇ ଆପଣଙ୍କ ଖାତାଟିକୁ ସମ୍ପୂର୍ଣ୍ଣ ରୂପେ ସକ୍ରିୟ ରଖନ୍ତୁ, ଯାହାଫଳରେ ଯେଉଁ ଆପଣଙ୍କର ପରୀକ୍ଷାମୂଳକ ଭାବରେ 1 ଟଙ୍କା ପ୍ରଦାନ କରାଯିବ। ଅକ୍ଟୋବର 9 ତାରିଖ ପୂର୍ବରୁ 1 ଟଙ୍କା ଲେଖାଏଁ ପରୀକ୍ଷାମୂଳକ ଭାବେ 40 ଲକ୍ଷରୁ ଅଧିକ ହିତାଧିକାରୀମାନଙ୍କୁ 1 ଟଙ୍କା ପରୀକ୍ଷାମୂଳକ ଭାବେ ସରକାରଙ୍କ ତରଫରୁ ପ୍ରଦାନ କରାଯିବ। ଆପଣ ଏହିସବୁ ସମସ୍ୟା ଗୁଡ଼ିକୁ ଆପଣ ତୁରନ୍ତ ସମାଧାନ କରିନିଅନ୍ତୁ, ଯାହା ଅକ୍ଟୋବର 9 ତାରିଖରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ବାରିପଦାରେ, ଯାହା ସରକାରଙ୍କ ତରଫରୁ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମରେ ସୁଭଦ୍ରାର ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷରୁ ଅଧିକ ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବ ବୋଲି ସରକାରଙ୍କ ତରଫରୁ ସୂଚନା ମିଳିଛି। ଅନେକ ଆବେଦନକାରୀଙ୍କର ସୁଭଦ୍ରା ଯୋଜନାରେ ଅନେକ ସାରା ତ୍ରୁଟି ରହିଛି। ଆପଣ ଅକ୍ଟୋବର 7 ପର୍ଯ୍ୟନ୍ତ ସେ ସମସ୍ତ ତ୍ରୁଟି ଗୁଡ଼ିକୁ ସଂଶୋଧନ କରିନିଅନ୍ତୁ, ଯାହାଫଳରେ ଆପଣଙ୍କର ପରୀକ୍ଷାମୂଳକ ଭାବେ ଅକ୍ଟୋବର 9 ତାରିଖ ପୂର୍ବରୁ ଆପଣଙ୍କୁ 1 ଟଙ୍କା ଆପଣଙ୍କ ଖାତାକୁ ଆସିବ, ଯାହାଫଳରେ ଆପଣ ସୁନିଶ୍ଚିତ ହେଇଯିବେ ଅକ୍ଟୋବର 9 ତାରିଖରେ ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ଆପଣଙ୍କୁ ମିଳିଯିବ ବୋଲି ଆପଣ ନିଶ୍ଚିନ୍ତ କରିନେବେ। ସେଥିପାଇଁ ଆପଣ କିଛିଟା ନିଜର ତଥ୍ୟ ଗୁଡ଼ିକୁ ଅପଡ଼େଟ୍ କରି ରଖନ୍ତୁ, ଯାହା ଆପଣଙ୍କର ଯେଉଁ ଡିବିଟ୍ ମାଧ୍ୟମରେ ସୁଭଦ୍ରାର ଯେଉଁ ପ୍ରଥମ କିସ୍ତି ଟଙ୍କା ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଦାନ କରାଯିବ, 1 ଟଙ୍କା ପରୀକ୍ଷାମୂଳକ ଭାବେ ଆପଣଙ୍କ ଖାତାକୁ ଦିଆଯିବ, ତାହା ଆପଣ ଯେମିତି ସୁଚାରୁ ରୂପେ ପାଇପାରିବେ, ସେଥିପାଇଁ ଆପଣ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଯାହା ବି ସମସ୍ୟା ରହିଛି, ଅକ୍ଟୋବର 7 ପର୍ଯ୍ୟନ୍ତ ତାହା ସଂଶୋଧନ କରିନେବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି, କାହିଁକି ନା ପ୍ରତ୍ୟେକ ମା ଭଉଣୀମାନଙ୍କର ଅଧିକାର ଅଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇବାର ଅଧିକାର, ଯାହାକି ପ୍ରତ୍ୟେକ ମା ଭଉଣୀମାନଙ୍କର ସ୍ୱପ୍ନ ଓ ଆଶା ଓ ଭରସା ରହିଛି, ଯାହା ଆତ୍ମନିର୍ଭରଶୀଳ କରେଇବ ପ୍ରତ୍ୟେକ ମହିଳାଙ୍କୁ, ସ୍ୱାବଲମ୍ବୀ ଦିଗରେ ତାଙ୍କୁ ଆଗେଇ ନେଇଯିବ। ଏହା ସେମାନଙ୍କର ସ୍ୱପ୍ନ ଆଉ ଜିଜ୍ଞାସା ରହିଛି। ସେଥିପାଇଁ ସେମାନଙ୍କ ଭିତରେ ଅନେକ ସାରା ସ୍ୱପ୍ନ ରହିଛି ସୁଭଦ୍ରା ଯୋଜନା ଟଙ୍କାକୁ ନେଇ। ସେଥିପାଇଁ ସେମାନେ ନିରାଶ ନ ହୁଅନ୍ତୁ। ଏହା ମୋ ପାଇଁ ଗୋଟେ ଛୋଟ ପ୍ରୟାସ। ଆପଣ ଭଲ ଭାବରେ ବୁଝିପାରିଥିବେ ଯେ ସୁଭଦ୍ରା ଯୋଜନାରେ ଯାହା ବି ଆପଣଙ୍କର ସମସ୍ୟା ରହିଛି, ଆପଣ କେମିତି ସେ ସମସ୍ୟାକୁ ଦୂର କରିବେ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆଲୋଚନା କଲି। ମୁଁ କହି ରଖିବି, ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଉପକୃତ ହୋଇପାରିବେ। ଜୟ ଜଗନ୍ନାଥ।